ଆଜିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଏଥର ବଜେଟ୍ରେ ସରକାର ଜନକଲ୍ୟାଣ ପାଇଁ ଆଣିପାରନ୍ତି ଯୋଜନା। ଲକ୍ଷ୍ୟ 2036ର ବିକଶିତ ଓଡ଼ିଶା। ପୂର୍ବରୁ ରାଜ୍ୟ ବଜେଟ୍ ଆଣିଥିଲା ଖଣି ଆଧାରିତ, ରାଜ୍ୟ ବଜେଟ୍ ରହିଥିଲା ଖଣି ଆଧାରିତ। ଏଥର କୃଷି, ଟୁରିଜିମ୍, ସର୍ଭିସ ସେକ୍ଟରକୁ ଦେଇପାରନ୍ତି ଗୁରୁତ୍ୱ। ପ୍ରତିବର୍ଷ ବଜେଟ୍ର ଆକାର ବଢ଼ୁଛି, କିନ୍ତୁ ଏହା ମହାପ୍ରଭୁ ଜଗନ୍ନାଥ ଦେଇଥିବା ଖଣି ଆଧାରିତ। ସରକାର ଧନୀ ହେଲେ ଲୋକଙ୍କ ପାଖକୁ ଯାଉନି ପଇସା। ଏଥର ଉତ୍କର୍ଷ ଓଡ଼ିଶାରେ ଆଧାରେ ହୋଇପାରେ ବଜେଟ୍ର ରୂପରେଖ। ଆକଳନ ଅନୁସାରେ ଏଥର 2,80,000 କୋଟି ଟପିପାରେ ରାଜ୍ୟ ବଜେଟ୍। ସରକାରଙ୍କ ଫୋକସ୍ରେ ଯୁବ, ମହିଳା, ଚାଷୀ, ଗ୍ରାମାଞ୍ଚଳର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି କ୍ଷେତ୍ରକୁ ମିଳିପାରେ ଅଧିକ ଗୁରୁତ୍ୱ। ଆସନ୍ତା 17 ତାରିଖରେ ବିଧାନସଭାରେ ଆଗତ ହେବ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଉପସ୍ଥାପନ କରିବେ ବଜେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।